ମୁଁ ମୋର ଯିବି।
ନାଇଁ ନାଇଁ, ମୁଁ ଯିବିନି। ଆଉ ଯଦି ସେମାନେ ମାରିବେନି, ହେଲା ହେଲା ନା କଣ କହୁଛୁ?
ନା, ସିଏ ଜେଲ ଯିବେ।
ବଜାର ଯିବ ଧନ? ଆଁ, ତା ବେଳ ଖରାପ।
ଠାକୁରଙ୍କ ପାଇଁ କିଛି ହେଲାନି। ସେଠି ଯେତିକି ଜୋର ପଡିଥିଲା ନିହାତି ତା ମୁଣ୍ଡ।
ତାର ଗୋଟେ କଣ ହେଇ ତା ବେଳ ଦୋଷ କଣ ଗୋଟେ ରହୁଛି।
ସକାଳୁ ଉଠୁଛନ୍ତି ପାଠ ପଢ, ପୁଣି ରାତିରେ ଆଉଛନ୍ତି ମୁଁ ପାଠ ପଢୁନି। ମୁଁ ଦିଟା।
ଦିଟା କେମିତି ହେଲା ଦେଖିବା। ଯଦି ଦିଟା ଥିବ ତାହେଲେ ଆମେ କହିବା। ଇଏ ତ ସାର୍ ଗୋଟାଏ ଅଛି, ଦିଟା କଣ?
ହଁ, ଭଲ।
କୋଉ ସାରଙ୍କୁ?
ନିଜ ସାରୁ।
କୋଉଠି ପଠେଇଦେବା?
ପୋଲିସ।
ନୀର ସାରଙ୍କୁ ବି ଜେଲକୁ ପଠେଇଦେବା, ସେ ବି ତତେ ମାରୁଛନ୍ତି।
ହଁ।
ଆଉ ଯଦି
ପାଟି ତାଙ୍କର ତା ଲମ୍ବା ଲମ୍ବା ପୁରା।
ତାଙ୍କ ବାଡି ପୁରା ଲମ୍ବା ଲମ୍ବା।
ହଁ।
ସେଥିପାଇଁ ଗୁଡୁ ମାମୁଁ ଲାଗିଲା?
ଜୋରେ କାଟୁଛି। ହଁ। ନା।
ଆଉ?
ମାରିଲା।
ଗୁଡୁ ମାମୁଁ ମାରିଲା ସେଠୁ ତାପରେ ରାଜା ମାମୁଁ
ତାତେ ମତେ ଡରେଇଲା।
ଡରେଇଲା। ସେଠୁ ତୁ ଏଇ ଘରକୁ ଦୌଡ଼ିକି ଯାଉଥିଲୁ, ସେଠୁ ସେଇଠି ବାଡେଇ ହେଇଗଲୁ।
ସରିଛି ଆଉ।
ଏଇ ହଉଛି ମାନେ ଖୋଦ ପ୍ରମାଣ।
ଆଉ ବଡ ହେଲେ ବା ଜେଜେକୁ ବୁଲେଇବା, ଏରୋପ୍ଲେନରେ ବୁଲେଇବି।
କଣ କହିଯିବା? କହିଲା ବଡ ହେଲେ ମୁଁ ଜେଜେଙ୍କୁ ମୋ ଏରୋପ୍ଲେନରେ ବୁଲେଇବି।
ସୁନା ଚେନଟା ମଗେଇଲେ କାହାକୁ ଦବ ନା ମୋ ଜେଜେକୁ?
ତାଙ୍କୁ ଏରୋପ୍ଲେନ୍ ହେଲେ ମତେ ଟିକେ ରେଳରେ ନେ।
ସେଟା
ଜେଲ ଯିବେ ସମସ୍ତେ?
ସମୟରେ ତୁ ଯିବୁନି।
ହଁ? ଆଉ
ମୁଁ ମାମୁଁ ସାଥେ।
ଆଉ ସେମାନେ ଜେଲରେ ଯଦି ରହିବେ ଆଉ ମୁଁ ତାଙ୍କ ଭାଇ ଗୁଡା, ମତେ ଟିକେ ଦୁଃଖ ଲାଗିବନି? ମୁଁ ଯାଇ ଜେଲରେ ରହିବି।
ତୁ ଜେଲରେ ରହିବି, ମୁଁ ଯାଇ ବଚିବି ଆଉ।
ତମେ ତ ମୁତିବାକୁ ଯାଇଥିଲ, ମାଇଲେ କାହିଁକି?
ତାଙ୍କ ମନକୁ।
ତାଙ୍କ ମନକୁ ପାଇ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ସକାଳୁ ସକାଳୁ ଆମେ ମାମୁଁ ଭଣଜା ଉଠି ପଡ଼ିଲୁ। ଆଉ ଆମ ପାଇଁ ମୋ ବାପା ଆଳୁଦମ ଦହିବରା ଆଣିକି ଆସିଛନ୍ତି। ଆମେ ତା ଅଜା ଧନ, ଆଳୁଦମ ଦହିବରା କିଏ କିଏ ଖାଇବେ କହିଦେ, କହିଦେ, କିଏ କିଏ ଖାଇବେ? କିଏ କିଏ? ନା, ବଡ଼ ପେଟରେ କିଏ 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 କହ। ତାକୁ କାଟିଦେ, ତାକୁ କାଟିଦେ, ତାକୁ କାଢ଼ିଦେବା, ତାକୁ କାଢ଼ିଦେ। କିଏ କିଏ ଖାଇବେ? ହଁ। ଶୁଣ ଶୁଣ ଶୁଣ। ଆରେ ପିଉ ଦେଇ, ପିଉ ମାଇଁ କହୁଛି ମୁଁ, ତୁ ଆଉ ପିଉ ଦେଇ, ପିଉ ଦେଇ ନା ମାଇଁ ଆଇଲୁ ଧନ ଆଇଲୁ।
ମାଇ
ସେଇଠୁ ତାପରେ ଧନ, ତୋର କୋଉ ପଟ ମୁଣ୍ଡ ମାଡ଼ ହେଇଥିଲା ଦେଖିଲୁ, ଦେଖିଲୁ କୋଉ ପଟ ଭଲ ହେଇଗଲା? ଧନର ମୁଣ୍ଡ ପଇସା ମାଡ଼ ହେଇନି, ଆଉ ଟିକେ ତାକୁ ବରଫରେ ଘଷିଦବା। ଆଉ ବାହାରେ କିଏ କ'ଣ କରୁଛନ୍ତି ଚାଲ ମୁଁ ଦେଖୁଛି। ଇଲୋ ବୋପା, ସକାଳୁ ସକାଳୁ ପଳେଇ ଆଇଲେ। କହୁ କହୁ ଅଳିକିମା ପାଇଁ ପଳେଇ ଆଇଲେ। ବୁଦ୍ଧି ଦିଅ ଠାକୁର। ମୋ ଧନ ସାଙ୍ଗରେ ଲାଗନା।
ଆଛ।
ଚଲ ଯା ଯା।
ବରା ଖାଇବା।
ଏଇ,
ବରା ଚକଲି କିଏ ଖାଇବ? ମୋ ଧନ ଖାଇବ କିଏ?
ସକାଳୁ ସକାଳୁ ପିଉ ଖାଇବାକୁ ନେଇକି ପଳେଇ ଆଇଲେ। ଭୋକ କଲାଣି ଜୋରେ। ଇଏ ଘି ପିଠା ଆଉ ନିମିକି, ମୁଁ ଟିକେ ଏକ୍ସଟ୍ରା ଆଡ଼୍ ଦହିବରା ଆଳୁଦମ। ଆଉ ଆମ ସୋନ ଭାଇ ରହିଥିଲା, ମୁଁ ଯେଉଁ କହୁଥିଲି। ଆଉ ଖାଇଦେବା। ଆଉ ଆମ ସାଙ୍ଗରେ ଆଉ ଜଣେ ପିଲା ଆଡ଼୍ ହେଇଗଲା। ଦେଖ, ଯେ ଆମ ସୋନ ଯେ ଆଜି କହିଲା, ମାମୁଁ ଆଜି ମୁଁ ପଳେଇବି, ମୁଁ ତମ ସାଙ୍ଗରେ ବସିକି ଖାଇବି। ମୁଁ କହିଲି ହଉ ଠିକ୍ ଅଛି।
ଶୋଇପଡ଼ିବୁ ନା ନା।
ତ କେମିତି ହେଲା, କେମିତି ସେ ଖଣ୍ଡିଆ କେମିତି ହେଲା ସେ ଖଣ୍ଡିଆ? ହାଁ?
ଭାଇ ଦେଖି ଯାଅ।
କେମିତି ହେଲା ଖଣ୍ଡିଆ ଦେଖେଇଲୁ।
କବାଟଟା ଏତିକି ଥିଲା ହେଲା।
କୋଉଠି ବାଜିଲା, କୋଉଠି ବାଜିଲା, କୋଉଠି ତ ଦେଖା।
କବାଟ ଏତିକି ଥିଲା ହେଲା କି ତାକୁ ମୁଁ ଯେମିତି କହିଲ ଆଇଲ ଧନ ଆଇଲା ହେଲା କି ମାନେ ଘୁସ୍ କିନି ମାନେ ତାକୁ ପେଲିକିନା ପଶିଗଲା।
ସେଇ ବା ଭୂତଟା ପେଲି ଦେଇ।
ଧନ, କୋଉଠି ବାଜିଲା ଦେଖେଇଲୁ, କୋଉଠି ବାଜିଲା?
ରହିଯାଇଛି ସେ ବାଜି।
ସେଇଠି ବାଜିଲା। ସେ ଆମେ କବାଟ ଯୋଉଠି ଟାଣିଦେଲୁ।
ନା ନା, ପେଲି ପେଲି ଦେଇଛି କବାଟ।
ଆଉ
ଡବଲ ମାଡ଼ ହେଇଯାଇଛି ହେଲା।
କବାଟ ତମେ ପେଲି ଦେଇଛ।
ନା, କବାଟ ସେଠି ବାଡ଼େଇ ହେଲା କେମିତି? ଆଉ କେମିତି ଇଏ ହେଲା? ତୋ ସାଙ୍ଗରେ କିଏ ଲାଗିଲା? ଗୁଡୁ ମାମୁଁ ଆଉ କୋଉ ମାମୁଁ? ଆଉ ଗୁଡୁ ମାମୁଁ ରାଜା ମାମୁଁ ଲାଗିଲେ, ତୁ ଦୌଡ଼ିକି ଆସି ବାଡ଼େଇ ହେଇଗଲୁ। ଏ ଶଳା, ଦେଖ, ଏଇ ସତ କଥା ସବୁ କହିଦେଲା ଆଉ କଣ।
ଗୁଡୁ ଆମ ସୁନିଲ ଆମ ବାହାରି ଯାଇଥିଲା ପାଟିରୁ କଣ?
ଆରେ ଗୁଡୁ ମାମୁଁ ଲାଗିଲା? ଆଉ?
ମଲୁ।
ଗୁଡୁ ମାମୁଁ ମାରିଲା।
ସେଠୁ ତାପରେ ରାଜା ମୁଁ
ତାପରେ ମତେ ଡରେଇଲା।
ଡରେଇଲା। ସେଠୁ ତୁ ଏଇ ଘରକୁ ଦୌଡ଼ିକି ଯାଉଥିଲୁ, ସେଠୁ ସେଇଠି ବାଡ଼େଇ ହେଇଗଲୁ। ଇଏ ହଉଛି ମାନେ ଖୋଦ ପ୍ରମାଣ। ଗୁଡୁ ଆମକୁ ମାରିଛି, ରାଜା ଆମକୁ ତାକୁ ଡରେଇଛି, ସେ ଦୌଡ଼ିକି ଯାଇଛି ସେ ଘରକୁ। ଇଏ ହଉଛି ସତ କଥା। ଆଁ?
ଗଲା ତା ବାପା।
ରକ୍ତ ବୋହିଲା, ରକ୍ତ ବୋହିଛି। ସେ ଯାଇ ମୁଣ୍ଡ ଯାଇ ଦେଖୁଛି ଅଇନାରେ। ସେ ଭଲ ହେଇଯିବ, ଆସେ ଚାଲ। ତୁ ମାମୁଁ ଘରକୁ ଆଇଲେ ଟିକେ ଟିକେ ଏମିତି ଖଣ୍ଡିଆ କରିକି ଯାଉଛୁ, ତାକୁ ପଠେଇବେନି ଆମ ଘରକୁ ଆଉ। ସେଠୁ କଣ ହବ?
ଏଇଥର ମା କହିବେ, ନା ଥାଉ, ମୋ ନାତି ଆଉ ଯିବନି ତମ ଘରକୁ, ପାଇଛି।
ସମେତେ ଶୋଇଥିଲେ, ପୁରା ଦୌଡ଼ା ଦୌଡ଼ି ହେଇ ସମେତେ ଆଇଛନ୍ତି।
ଭାଇ ଯେତେବେଳେ କହିଲେ, ମାନେ ଖେସରେ କହୁଛନ୍ତି ବା, ଇଏ ବି ସେମିତି ଦେଇ ସେମିତି ଚିଲେଇଲେ।
ସେ ଅଇନାରେ ଖାଲି ଯାଇ ଦେଖୁଛି କଣ ହେଇଛି, ଏ ଯାଇ ଦେଖୁଛି। ଆସେ ଆସେ, ଇଆଡ଼େ ଆସେ ଆସେ ଆ।
ନାଇଁ ଭାଇ।
କାଲି ସେମିତି ଖୁଦୁରୁକୁଣୀ ଓଷା କତିରେ ଏମିତି ହେଲା, ତାପରେ ଏଠି ଏମିତି, ତା ବେଳ ଖରାପ।
ଠାକୁରଙ୍କ ପାଇଁ କିଛି ହେଲାନି ସେଠି। ଯେତିକି ଜୋର ପଡିଥିଲା ନିହାତି ତା ମୁଣ୍ଡ।
ତାର ଗୋଟେ କଣ ହେଇଛି, ତା ବେଳ ଦୋଷ କଣ ଗୋଟେ ରହୁଛି। ବଜାର ଯିବ ଧନ? ଆଁ?
ଠିଆ ହବା, ଠିଆ ହବା ସେ।
କୁ ଯାଇଥିଲ ତମେ, ଦୌଡ଼ି କାହିଁକି ଆଇଲ?
ମାମୁଁ ମାରିଲା।
କୋଉ ମାମୁଁ ଆଇଲେ?
ଗୁଡୁ।
ଗୁଡୁ ମାମୁଁ ମାଇଲେ?
ଗୁଡୁ କଣ ପାଇଁ ମାଇଲା?
କଣ ପାଇଁ ମାଇଲେ ସେ? କଣ କଲେ କୁହ, ସତ କଥା କୁହ।
ହଉ, ତାପରେ ଦୌଡ଼ି କାଇଁ ଆଇଲ?
ଦୌଡ଼ି କାଇଁ ଆଇଲ?
ମାମୁଁ ମତେ ଡରେଇଲା ବୋଲି।
କୋଉ ମାମୁଁ?
ଡରେଇଲେ?
ଦାଦା।
ମାନେ ଦି ଜଣ ମିଶିକି ପାଖକୁ ଆସ, କଣ ଡରେଇଆ କୁହନ୍ତି ତାକୁ। ହଉ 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 ହଉ।
ନାଇଁ ନାଇଁ, ତ ମାଇଁ ତତେ କିଛି କହିବନି, ମାଇଁ ତତେ କିଛି କହିବନି।
ସେଇଠୁ ଦୌଡ଼ି ତମେ ପଳେଇ ଆଇଲ। ଆସିଲା ପରେ ଏଠି କବାଟ ଢାଇକିନା ବାଡ଼େଇ ହେଇଗଲା। ପାଇଛି ଆଉ, ମାନେ ଏଇଟା ସତ୍ୟ ଘଟଣା ପାଇଛି ଆଉ।
ଜୋର ରାଜା ମୁଁ କିଛି କହିନାହାନ୍ତି, ଗୋଡେଇଲେ ତତେ ଧରିବାକୁ? ଆଉ ପାଖକୁ ଆସେ କହିଲେ, ପାଖକୁ ଆସେ କହିଲେ, ତମେ କାଇଁ ଦୌଡ଼ିକି ଆଇଲ ଏତେ ଜୋର?
କହିଲେ ପାଖକୁ ଆସେ। ସେ ଡରିଗଲେ ଆଉ।
ଡରିଗଲ ନା କଣ ହେଇଛି? ଆଉ ଗୁଡୁ ମାରିବାକୁ କଣ ପାଇଁ ଗୋଡେଇଲେ? ଆଁ?
ଗୁଡୁ ଆମକୁ କେନେ ମାଇଲେ? କୋଉମିତି ମାଇଲେ ଗୁଡୁ ଆମୁ? କେଡେ ଜୋରୁ, କେଡେ ଜୋରୁ? ଧୀରେ ମାରିଛନ୍ତି, ଧୀରେ ମାରିଛନ୍ତି। କେମିତି ମାଇଲେ ଗାଲକୁ ଏମିତି?
କଣ ପାଇଁ, କଣ ପାଇଁ ମାଇଲେ, କଣ ପାଇଁ?
ମୋ ଗେଲରେ ମାଇଲେ।
ତମେ କଣ କରୁଥିଲ ମାରିବାକୁ ଗୋଡେଇଲେ? ତମେ ତ ମୁତିବାକୁ ଯାଇଥିଲ, ମାଇଲେ କାହିଁକି?
ତାଙ୍କ ମନକୁ ମାଇଲେ।
ଆନେ ମନ ହେଲେ ସେ ତମକୁ ମାରୁଛନ୍ତି। ମୁଁ କହିଲି କଣ ପାଇଁ ମାଇଲେ, ନା ମନକୁ ତାଙ୍କର ମାରୁଛନ୍ତି।
ମନକୁ ତମକୁ ଜଣେ ମାରିବ, କେହି ବିଶ୍ୱାସ କରିବେନି।
ସେଇଠୁ ରକ୍ତ ବାହାରିଲା? ହଁ, ରକ୍ତ ବାହାରିଛି?
ଟିକେ ଖଣ୍ଡେ ଫୁଟି ଯାଇଛି, ରକ୍ତ ବାହାରିନି ଆଉ।
କଣ କରିବ ପିଲା କହିଲା?
ଗୁଡୁ ଆମକୁ ମାଇଲେ, କେମିତି ମାଇଲେ ନା ଧୀରେ ମାରିଛନ୍ତି। ମୁଁ କହିଲି କାହିଁ ମାଇଲେ? ନା ତା ମନକୁ ମାଇଲେ, ମନକୁ ମାଇଲେ।
ନା ଆଇଲୁ ଆଇଲୁ ଧନ, ଧନ କଣ ହେଇଛି?
ଆଜି ଦି ଜଣ ଖରାପ କହିଲେ।
କିଏ କିଏ?
ଗୁରୁ ମତେ ମାରିଥିଲା।
ଆଉ କିଏ?
ରାଜା ମତେ ଡରେଇଥିଲା।
ହଁ।
ମୁଣ୍ଡ ଆଜି ରକ୍ତ ବହୁଥିଲା।
ହଁ।
ତାପରେ ଆଜି ଜେଲ୍ ଯିବେ।
ଜେଲ୍ ଯିବେ ସମସ୍ତେ?
କିନ୍ତୁ ସମେତେ ତୁ ଯିବୁନି।
ହଁ? ଆଉ?
ମୁଁ ମାମୁଁ ସାଥ ଏ ଦି ଜଣ ଯିବେ।
କାହାକୁ ଯାଇ କହିଦେବା?
ପୋଲିସ କହିବନି, ମା କହିଦେବି।
ମା କହିଦେବା?
ହଁ, ମୁଁ ଗୋଟେ ପୋଲିସ ନେଇକି କହିବି।
ଆଇଲୁ ଆଇଲୁ ମୋ ଧନ, ଆଇଲୁ ଆଇଲୁ ମୋ ଧନ, ଆଇଲୁ।
କହିବି।
ଆଇଲୁ।
ସେଇଠି ଆଉ ବେକ କରିଦେବ, ସେଇଠି ଏମିତି ମରିଦେବେ।
ନାଇଁ ରେ, ଏମିତି ସେ ତତେ ଗେଲରେ କରୁଥିଲେ ବା, ତ ଗେଲରେ ତୋ ସାଙ୍ଗେ ଲାଗୁଥିଲା। ଆଉ ଲାଗିବେନି, ମୁଁ ମନା କରିବି, ସେ ଆଉ ଲାଗିବେନି। ଆଉ ମୁଁ ତାଙ୍କ ସାଙ୍ଗରେ ଯାଇ ଜେଲରେ ରହିଯିବି। ଆଉ ଆଉ ସେମାନେ ଜେଲରେ ଯଦି ରହିବେ ଆଉ ମୁଁ ତାଙ୍କ ଭାଇ ଗୁଡ଼ା, ମତେ ଟିକେ ଦୁଃଖ ଲାଗିବନି?
କାହିଁକି?
ମୁଁ ଯାଇ ଜେଲରେ ରହିବି।
ତୁ ଜେଲରେ ରହିବି, ମୁଁ ଯାଇ ମରିଯିବି ଆଉ।
ମୁଁ ଜେଲରେ ରହିଲେ?
ମରିଯିବି ଯାଇକି।
ନାଇଁ, ମୋ ଧନ, ମୁଁ ଜେଲରେ ଯିବିନି। ମୁଁ ଜେଲରେ ରହିଲେ, ଲିଜା ଦେଇ ବୁଝିଲୁ, ମୁଁ ଜେଲରେ ରହିବି ଯଦି ସିଏ ମରିଯିବ। ଡାଇରେକ୍ଟ କହିଥିଲା। ହଁ, ନାଇଁ ଲୋ, ମୁଁ ଜେଲରେ ରହିବିନି। ଆଉ ସେମାନେ ଜେଲରେ ଯାଇ ରହିବେ ଆଉ ମତେ କଷ୍ଟ ହବ।
ତୁ ଯଦି ପଳା, ମୁଁ ମୋର ମରିଯିବି।
ନାଇଁ, ମୁଁ ଯିବିନି। ଆଉ ଯଦି ସେମାନେ ମାରିବେନି, ହେଲା ନା କ'ଣ କହୁଛୁ?
ନା, ସିଏ ଜେଲ ଯିବେ।
ତମେ ଜେଲ୍ ପଠେଇଦେବା?
ହଁ।
ଆଉ ଜେଲ୍ ପଠେଇଦେବା ଆଜି। ମୁଁ ସେ ପୋଲିସ ଷ୍ଟେସନକୁ ଫୋନ୍ କରୁଛି, ହେଲା, ଜେଲ୍ ପଠେଇଦେବା। ଆଉ ତୁ ପାଠ ପଢ଼ିବୁନୁ?
ନା।
ଆଁ?
ନା।
ଜମା ପାଠ ପଢ଼ିବୁନୁ?
ନା, ମୋ ସାରଙ୍କୁ ବି ପଠେଇଦେବି, ମୋ ସାରଙ୍କୁ।
କୋଉ ସାରଙ୍କୁ?
ହଁ।
କୋଉ ସାରଙ୍କୁ?
ନିଜ ସାରଙ୍କୁ।
କୋଉଠି ପଠେଇଦେବା?
ପୋଲିସ।
ନୀର ସାରଙ୍କୁ ବି ଜେଲକୁ ପଠେଇଦେବା, ସେ ବି ତତେ ମାରୁଛନ୍ତି?
ହଁ।
ଆଉ ଯଦି
ପାଟି ତାଙ୍କର ତା ଲମ୍ବା ଲମ୍ବା ପୁରା।
ଇଏ ଶୁଣ ବା, ତାଙ୍କ ବାଡ଼ି ପୁରା ଲମ୍ବା ଲମ୍ବା।
ହଁ।
ସେଥିପାଇଁ
ଜୋରେ କାଟୁଛି, ଖାଲି ଖାଲି ଛାଇଁ ଛାଇଁ।
ଆଉ ଯଦି ତତେ ଯଦି ପାଠ ପଢ଼ିବାକୁ କହିବେ, ତୁ କ'ଣ କରିବୁ? ହଁ।
ସକାଳେ କହୁଛନ୍ତି ପାଠ ପଢ଼, ପୁଣି ରାତିରେ ଆଉଛନ୍ତି ମୁଁ ପାଠ ପଢ଼ୁଛି।
ଯଦି ରାତିରେ ଆଇଲେ ପାଠ ପଢ଼ିବୁ?
ହଁ।
ତ ସକାଳେ ଦେଖିଲେ କହୁଛନ୍ତି ପାଠ ପଢ଼?
ନା।
ଆଉ?
ହଁ, କହୁଛନ୍ତି ବା, ମୁଁ ରାତିରେ ମତେ ପାଠ ପଢ଼େଇ ଯାଉଛନ୍ତି। ରାତିରେ କହୁଛନ୍ତି ସକାଳେ ପାଠ ପଢ଼ିବୁ।
ସେଇଥିପାଇଁ ତାଙ୍କୁ ଜେଲ୍ ପଠେଇଦେବା?
ହଁ।
ତ ପାଠ ପଢ଼ିବା କଥା କହୁଛନ୍ତି ନୀର ସାର୍, ତାଙ୍କୁ ଜେଲ୍ ପଠେଇଦେବା କହିସାରିଲାଣି। କ'ଣ କରିବ କହୁଛି ମାମୁଁ, ସେ ପୋଲିସ ଷ୍ଟେସନ ଫୋନ୍ ଲଗା, ଆଉ ମୋତେ ତ ରାଜା ମାମୁଁ ଗୁଡ଼ୁ ମାମୁଁ ମାରିଛନ୍ତି, ତାଙ୍କୁ ଜେଲ୍ ପଠେଇଦେବା, ଆଉ ନୀର ମାମୁଁକୁ, ନୀର ସାର୍ଙ୍କୁ ବି
ଜେଲ ପଠେଇଦେବେ।
କ'ଣ କରିବ କ'ଣ କହିଲ? ଆଉ ପିଲାଙ୍କୁ ପାଠ ପଢ଼ିବା କଥା କ'ଣ କହିବ?
ଯେତେ ଥର ଏଇ ମାମୁଁ ଘରକୁ ଆସୁଛ, ଗୋଟେ ନା ଗୋଟେ କିଛି ଦାଗ ନେଇକି ଯାଉଛ।
ନା।
ଆଉ?
କିଛି ନେଇ।
କଣ ନଉନା ହେଇକି ଏଇଖା ଗୋଟେ ନେଇକି ଗଲ, ପୁଣି ନେଇନା କଣ? ଆଉ?
ଏ ପୁଣି ଦୌଡ଼ିକି ଗଲା, ପୁଣି ସେ ଦୌଡ଼ିକି ସେ ଘର ଭିତରକୁ ଦୌଡ଼ିକି ଗଲା। ହେଇ, ସେ ଦୌଡ଼ି ଯାଉଛି, ଅଇନା ଖାଲି ଦେଖୁଛି। କ'ଣ ଏମିତି ଧନ ଦେଖିଲୁ? ଏ ଯୋଉ କଥାଟା କହିଲୁ ସତ କଥା ଧନ। ଆଁ, ଗୁଡୁଆ ମୁଁ ମାରିଛି, ରାଜାଙ୍କୁ ମାନେ ଗୋଡ଼େଇଲା?
ନା।
ଆଉ?
ଡରେ।
ଡରେଇଲା, ଡରେଇ ତୁ ଆମେ ଏଇ ଘରକୁ ଦୌଡ଼ିକି ପଳେଇ ଆଇଲ। ଆସିକି କବାଟ ଖୋଲୁ ଖୋଲୁ ବାଜେଇଗଲା ଏଇଗୁଟା। ହଁ।
ଖୋଲିନି।
ଆଉ?
ଏଇ ଦୌଡ଼ି।
ଓ, ଦୌଡ଼ିକି ଆସିଲେ ପିଟି ହେଇଗଲା।
ଜାଣିନା କବାଟ ଦିଆ ହେଇଛି ବୋଲି।
ସିଏ କବାଟ ଦିଆ ହେଇଛି, ସେ ଦୌଡ଼ିକି ଆଇଛି, ସେ ବାଡ଼େଇ ହେଇଯାଇଛି।
କବାଟ ତା ମୁଣ୍ଡ ବାଜିକି କବାଟ ପିଟି ହେଇଯାଇଛି।
ଇଏ ସତ କଥା ହେଉଛି ଏଇଟା?
ହଉଛି ସେ ଆସି ଯାହା କହୁଛି, ମୁଁ କବାଟ ପେଲିନି, ସେ ତା ମୁଣ୍ଡ ବାଜି କବାଟ ପେଲି ଢାଇକିନା ବାଟେ ହଉଛି।
କାଲି ମୁଁ ଆସୁଛି ହେଲା କି, ମୁଁ କହିଲି କଣ ଲାଗି ନା।
କଣ? କଣ ଚାଖୁଣ୍ଡା ପତ୍ର ଖାଇବା ଜିନିଷ 5 ମିନିଟ୍ 5 ମିନିଟ୍ ନାଗି ଗୋଟେ ଖଣ୍ଡିଆ ହେଇଛି ବୋଲି।
କାଲି ବରଫ ଭାଇ କରୁଛନ୍ତି, କହୁଛି ରହିଯା, ତୋତେ ଗରମ ଲାଗୁଛି, ଗରମ ଲାଗୁଛି।
ନା, ତାତିଛି ନା।
ଇଏ ବରଫ ତାତି ଯାଇଛି।
ମୁଁ ଦିଟା।
ଦିଟା କେମିତି ହେଲା ଦେଖିବା। ଯଦି ଦିଟା ଥିବ ତାହେଲେ ଆମେ କହିବା। ଇଏ ତ ଗୋଟାଏ ଅଛି, ଦିଟା କଣ?
ହଁ, ଭଲ।
ଏ ତ ଗୋଟାଏ ତେଣ୍ଟେଇ କୁଟା ବୋଲି ଜାଣି ହଉଛି, ଆଉ ବାଘୁଆ ତ ନୁହଁ।
କହିଦିଅ।
ଇଏ ତ ତେଣ୍ଟେଇ କୁଟା ବୋଲି ଜାଣି ହଉଛି, ବାଘୁଆ ତ ନୁହଁ।
ହଁ, ଦିଟା ଆମର।
କାହିଁ ଦିଟା? ଏଇ ତ ଗୋଟାଏ ଅଛି, ଦିଟା କାହିଁ? ଆଉ ଓଦା ହେଇଯାଇଛି କଣ? ଏ, ଛି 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 ଛି।
ମୂର୍ତ୍ତି ଦେଇଛ।
ଛି।
ନା।
ଏ ଏ ଏ, ଛାଡ଼, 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 ଓହ୍ଲେଇ ଦେ, ଓହ୍ଲେଇ ଦେ,
ମୂର୍ତ୍ତି ଦେଇଛ, ମୂର୍ତ୍ତି ଦେଇଛ।
ତମେ ହଉଛ ବାଳୁଙ୍ଗା।
ବାଳୁଙ୍ଗା ତମେ।
ତମେ ତାକୁ ଚକୋଲେଟ୍ ଖାଇ ଦଉଥିଲ? ଚକୋଲେଟ୍ କେଇଟା ଦେଇଛ?
ତମେ ବାଳୁଙ୍ଗା।
ଦେଲି, ମତେ ତ ଦଉନ।
ବଜାରରେ ତମ ସାଙ୍ଗରେ ଝଗଡ଼ା କରିଦେଇଛି ଆଁ?
ଝଗଡ଼ା ମାନେ ମୁଁ କହିଲି ଏ ବାଳୁଙ୍ଗା, ନା ତୁ କେବେ
କହିଛ?
ଏମିତି କହିଛି।
ମିଛ କୁହନି, କହିଛ ନା କହିନ? ହଁ, ସବୁ ସତ ମାନିବ।
ନାତି ଦୋକାନ ଆମର ମାନେ ଏକ ନମ୍ବର ଶଳା ଆମର। ମୋ ଡାଙ୍ଗ ଚକୋଲେଟ୍ ଦବ ବଡ଼ ହେଲେ। ହେଁ, ହଁ, ତାହେଲେ ଠିକ ଅଛି।
ଆଉ ବଡ ହେଲେ ବା ତା ଜେଜେକୁ ବୁଲେଇବା ହେଲା, ଏରୋପ୍ଲେନରେ ବୁଲେଇବି।
କଣ କହିଯିବା? କହିଲା ବଡ଼ ହେଲେ ମୁଁ ଜେଜେଙ୍କୁ ମୋ ଏରୋପ୍ଲେନରେ ବୁଲେଇବି।
ମତେ ଟିକେ ନବୁ।
ସୁନା ଚେନ୍ଟା ମଗେଇଲେ କାହାକୁ ଦବ ନା ମୋ ଜେଜେକୁ?
ତାଙ୍କୁ ଏରୋପ୍ଲେନ୍ ହେଲେ ମତେ ଟିକେ ରେଳରେ ନେ। ଆଉ ଜାଗା ହବନି ରେଳରେ? ରେଳରେ ମୁଁ ଜାଗା ହବନି। ଜେଜେ କେମିତି ଜାଗା ହେବେ, ମୁଁ କେମିତି ହେବିନି?
ଜେଜେ ବଡ ନା ସେ ବଡ?
କିଏ ବଡ? କେମିତି?
ଆଉ ଜେଜେଙ୍କ ଜାଗା ହବ।
ଜେଜେଙ୍କୁ ଡାକିଲା, ଦେଖିଆ ଠିଆ ହବା, କିଏ ବଡ। ଡାକିଲା, ଡାକିଲା, ଡାକି ଜେଜେ ଆଇଲେ, ଦେଖିଆ କିଏ ବଡ, ଦେଖିଆ ଠିଆ କରି ମାପିବା।
ଜେଜେ ଆଇଲେ କିଏ ଠିଆ ହବା?
ଡାକିଲ।
ନା, ଜେଜେ ଏଇଠି।
ଯେତିକ ଗାଣ୍ଡି ଚଲେଇବା କଥା ସବୁ ଶିଖିଛି।
ଜେଜେ ଏଇଠି ଆଇଲେ ବା, ଜେଜେଙ୍କୁ ଡାକ।
ଏଇଟାକୁ ନେଇଯାଉନ, ଛାଡ଼ିବା ଇଏ ନେଲେ।
ଜେଜେ ଟିକେ ଆଇଲେ।
ଯାଉନ, ଜେଜେଙ୍କୁ ଡାକିବନି, ଜେଜେ ଆଇଲେ ବି।
ମାପିବାକୁ ନେଲାଣି ପରା।
ତା 22।
କାଇଁ, କଣ କେମିତି ମାପିବ? କେମିତି ମାପିବ?
ଫଟୋ ଉଠେଇବୁ ନା କଣ?
କିଏ ଛୋଟ?
କିଏ ଛୋଟ?
କେମିତି କରିବି? ଆମେ ବା ଏମିତି ଚାଲଉ। ହଁ, ଚାଲିଛି। ହେ, ଏଇଠି କେତେ ବଡ ହେଲେ। ନା ନା, ମୁଁ ବଡ। ହଁ।
ପକ୍କା ଗାଣ୍ଡି ଚଲେଇକା।
ଆଜି 4ଟା ବେଳକୁ?
କୋ 4ଟା ବେଳେ ଆଜି ପଳେଇବି।
5ଟା ବେଳେ ଯିବ। ତମ ଟାଇମ୍ ଟେବୁଲ ଠିକ ନାହିଁ ଆଉ ଯିବ।
ଲିଜା ଦେଇ ଆଜି ପଳେଇବ, ଭାଇ ଆସୁଛନ୍ତି। ପିହୁ ଏଠି ତାର ଅଳତା ଲଗେଇ ଦଉଛି। ଏ ସେ ପାଣି ଭଲ ନୁହଁ, ସେ ପାଣି ଧନ ଭଲ ନୁହଁ, ତାକୁ ପିଇନା। ତାକୁ କିଏ ଆଣିଲା ସେ ପାଣି? ସେ ପିଇଲେ କିଏ?
ନିଜେ ନିଜେ ଆଣିକି ଏଠି ଢାଳି ପକେଇଲେଣି ମେଞ୍ଚା।
ସେ ପାଣି ଭଲ ନୁହଁ। ଲିଜା ଅଳତା ଲଗଉଛି, ଆଉ ଆକୁ ଅଳତା ଲଗେଇ ଦିଅ, ଆମ ସୋହନକୁ ଅଳତା ଲଗେଇ ଦିଅ। ହଁ ଧନ, ସେ ପାଣି ପିଇନା, ତାକୁ ନେଇ ରଖିଦେ। ଆଡ଼େ କିଏ କଣ କରୁଛନ୍ତି ଦେଖିବା।
ଯଦି 50 ଥର ଯାଇଥିବୁ।
ରାଜା ଏଇଠି ବରା ଛଣା ହଉଛି, ବରା ଖାଉଛନ୍ତି। ବୋଉ ଏଠି ବସିଛି, ବଡ଼ ଏଠି ବରା ଛାଣି ସାରିଲାଣି କେତେ। ବଡ଼ ବରା ଛାଣୁଛି। ଲିଜା ଦେଇ ଆଜି ପଳେଇବ। ଧନ, ଦେଖିଲି ଦେଖିଲି, ସେଟା କଣଟା ଦେଖିଲି ଟିକେ ଆଡ଼କୁ। କୋଉ ଚକୋଲେଟ? କୋଉ ଚକୋଲେଟ କିଏ ଆଣିଥିଲେ ଧନ? ବାପା ଆଣିଥିଲେ। ଆଉ କାନ୍ଦୁଛୁ କାହିଁକି ତୁ? ମାଇଁ ନେଇଗଲା ବୋଲି ମାଇଁକି ଖଣ୍ଡେ ଦବା ଆଉ। ବାସ୍। ଆଉ ବୋଉ, ବାପାଙ୍କୁ କହିଲ କ'ଣ କମ୍ପ୍ଲେନ୍ ଥିଲା, କହିଲ ଟିକେ ଆଜି କ'ଣ କମ୍ପ୍ଲେନ୍ ଥିଲା, କିଏ କ'ଣ ମାରିଛନ୍ତି କହିଲ, କହିଦେ। ସବୁ ଦେଇଦେବି।
ମୁଁ ଖଣ୍ଡେ ଭାଙ୍ଗିଦେବି।
ହଁ ବାସ୍। ମାଇଁକି ଖଣ୍ଡେ ଦବ ଟି? ସେ ମତେ ପଛେ ଖଣ୍ଡେ ଦବ, କିନ୍ତୁ ମାଇଁକି ଦଉନି। ମାଇଁକି ଧନ କାହିଁ ଦଉନ? ମାଇଁକି ଖଣ୍ଡେ ଦିଅ। ମାଇଁ ତମକୁ 18 ଟଙ୍କା ଦେଲେ ଦବ? ଏବେ ସାଙ୍ଗେ ସାଙ୍ଗେ ଦେଇଦବ ତ? ହଉ, ମୁଁ ନେଇ ଦଉଛି। ଇଏ ବୋଉ କ'ଣ ହଉଛି? ହଁ, ମଟର ତରକାରୀ ହଉଛି। ବଡ଼ ସେପଟେ ବରା ଛାଣି ସାରିଲାଣି, ସରିଗଲାଣି। ଯଦି ଠିଆ ହେଇ ଖାଉଛି ଆଉ।
ଦରକାର ନାହିଁ ଲୁଣିଆ, ତରକାରୀ ଠିକ ଲୁଣ, ତରକାରୀ ଠିକ ଲୁଣ।
ଜମା ଖାଇବୁନି?
କଣ ଖାଇଦେବ?
ମୁଁ କାହା ଅନ୍ୟ ନାହିଁ, ମୁଁ ଆଇଲି ଗଲି।
କେତେ ପଇସା?
ବ୍ୟସ୍ତ କାହିଁକି?
ଚିହ୍ନ ଚିହ୍ନ।
କଣଟା କେତେ ଟଙ୍କା? ଧନ, ମାଇଁ ତତେ ଦେଲା? ହାଁ, ଆଉ ତୁ ମାଇଁକି ଚକୋଲେଟ୍ ଦେଉନଥିଲୁ? ମାଇଁ କେତେ ଟଙ୍କା ଦେଲା?
ଭାଇ ଟଙ୍କା ଦେଲା।
ଏ ଭଗବାନ, ଆଉ 5 ମିନିଟ୍ ଗଲେ କହିଦେବ 1000। ମାଇଁ ଏଥର ଭଲ। ଇଏ ତା 22 ଏତେ ଦେଇକି ଯଦି।
ମାଇଁ ଭଲ ନୁହଁ, ତା ପଇସା ଫେରେଇ ଦେ।
ମାଇଁ ଭଲ।
ପଇସା ଫେରେଇ ଦେ। ଆମ ପଇସା ଏବେ ଦେଲା ବେଳକୁ ତୋ ପଇସା।
ହଁ, ତାର ନମସ୍କାର ସବୁବେଳେ, ଆମ ଆଶୀର୍ବାଦ ତା ଉପରେ ସବୁବେଳେ ଅଛି। ଭାଇ, କୁଆଡେ ଯାଉଛ ନା?
ତାର ମନ ଅଛି ସବୁ। ଆସେ, ଆଉ କାଲି ସକାଳେ ମୁଁ ଯାଇ ପହଞ୍ଚୁଛି, ତାଙ୍କୁ ନେଇ ଜେଲରେ ପୁରେଇ ଦେବା ହେଲା। ତୁ ଯା ଆଁ? ହଉ।
Wake up to reality.
କଣ ଦେଖାଯାଉନି?
ମୁଁ କ୍ୟାମେରା ହାତ ଦେଇଛି।
ହାତ କିଏ ଏଟା ଦେଖେଇଛି?
ତୁ ହାତ ନିଜେ ସେମିତି କହୁଛି, ହାତ କିଏ ଦେଖେଇଛି?
ବୋପା ଧରିଛି, ବଢିଆ କର।
ଆଁ?
ବଢିଆ ଧରିଛି।